ବର୍ଷ ହେବନି ଅଧିକ ଶୀତ, ସ୍ୱାଭାବିକଠାରୁ ଅନୁଭୂତ ହେବ ଅଧିକ ଗରମ। ଶୀତଦିନେ ଘୋଡ଼େଇ ହେବା ବଦଳରେ ଘରେ ଲଗାଇବାକୁ ପଡ଼ିପାରେ ଫ୍ୟାନ୍। ଏଭଳି କିଛି ପୂର୍ବାନୁମାନ କରିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଏଲନିନୋ ପ୍ରଭାବରେ ଏଭଳି ପରିସ୍ଥିତି ସୃଷ୍ଟି ହେବ। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏଲନିନୋ ପ୍ରଭାବ ବର୍ଷା ଦିନ ଭଳି ଶୀତଦିନେ ମଧ୍ୟ ଓଡ଼ିଶା ସହ ସମଗ୍ର ଦେଶର ପାଣିପାଗକୁ ପ୍ରଭାବିତ କରିବ। ବର୍ଷାଦିନେ ଏହାରି ପ୍ରଭାବରେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହୋଇଥିଲା। କେତେକ ସ୍ଥାନରେ ମରୁଡ଼ି ସୃଷ୍ଟି ହୋଇଥିବା ବେଳେ ଆଉ କେତେକ ସ୍ଥାନରେ ବନ୍ୟା ହୋଇଥିଲା। ଏବେ ଶୀତଦିନେ ମଧ୍ୟ ସେହିଭଳି ଅସ୍ୱାଭାବିକ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି।
ଆପଣ ଏଲିନୋ ଗ୍ଲୋବାଲ ଫେନୋମେନା ହେଇପାରେ, କାରଣ ଉତ୍ତର ପଶ୍ଚିମ ଭାରତରେ ବି ଏତେ ଥଣ୍ଡା ପଡ଼ିନି। ଆମର ଯେଉଁ 7 ତାରିଖ 8 ତାରିଖ ଯେଉଁ ଉତ୍ତର ପଶ୍ଚିମ ଭାରତ ଯେଉଁ ୱିଣ୍ଡ ଫ୍ଲୋଟା ରହିବ, ଯଦି ସେଠି ଥଣ୍ଡା ପଡ଼ିଥାନ୍ତା ତାହେଲେ ଆମର ବି କିଛି ପ୍ରଭାବ ଏଠି ରହିଥାନ୍ତା। କିନ୍ତୁ ସେଠି ଯେତେବେଳେ ଏତେ ଥଣ୍ଡା ପଡ଼ିନି, ଯେତିକି ହେବା କଥା ଏତେ ଥଣ୍ଡା ନାହିଁ, ତାହେଲେ ଆମର ବି କମ୍ପାରେଟିଭଲି ଏତେ ଶୀତ ହେବନି। ଚାଷୀମାନେ ଯଦି ବର୍ଷା ନହେଲା ଚାଷୀମାନେ ପ୍ରଭାବିତ, କାରଣ ଶୀତଟା କେବଳ ବର୍ଷା ହେଲେ ବି ରବି ଫସଲ ପାଇଁ ବି ଫେଭରେବୁଲ୍ ରହନ୍ତା, ପ୍ଲସ୍ ଖରିଫ ଧାନ ଯେଉଁ ରହିଛି ସେଟା ବି ଭଲ, ମାନେ ତା'ର ହାର୍ଭେଷ୍ଟିଂ ବା ଅମଳ ଭଲ ରୁହନ୍ତା।
ଏଲନିନୋ ପ୍ରଭାବରେ ରାଜ୍ୟରେ ଏବେ ଚାଷ ପ୍ରଭାବିତ ହେବା ଆରମ୍ଭ ହେଲାଣି। ଶୀତଦିନ ପୂର୍ବରୁ ଯେଉଁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା କଥା ତାହା ବିଭିନ୍ନ ଜିଲ୍ଲାରେ ହୋଇନାହିଁ, ଯାହା ପ୍ରଭାବରେ ମାଟି ଶୁଖି ଆଁ କଲାଣି। ଏ ହେଉଛି ଗଞ୍ଜାମ ଜିଲ୍ଲାର ଦୃଶ୍ୟ। ଦେଖନ୍ତୁ କିଭଳି ଧାନ ଜମିରେ ପାଣି ନାହିଁ, ଜମି ଫାଟି ଆଁ କରିଛି। ଧାନ ଗଛ ଶୁଖି ନଇଁ ପଡ଼ିଲାଣି। ଜଳଭଣ୍ଡାର ଗୁଡ଼ିକରେ ମଧ୍ୟ ଆବଶ୍ୟକତାଠାରୁ ବହୁତ କମ୍ ପାଣି ରହିଛି। ଜିଲ୍ଲାର ବାଘଲଟି, ଘୋଡ଼ାହାଟ ଜଳଭଣ୍ଡାର ଗୁଡ଼ିକ ଶୁଖିଲା ପଡ଼ିଛି। ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଉପୁଜିଛି। ଏଭଳି ଅବସ୍ଥା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଲେଣି। ପୂର୍ବ ଦିଗରୁ ପବନ ପ୍ରଭାବିତ ହୋଇଥିବାରୁ ଜଳୀୟ ବାଷ୍ପ ରହିଛି, ଯାହା ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଚଳିତ ବର୍ଷ ଜମିର ଅବସ୍ଥା ତ ସାଂଘାତିକ। ବର୍ଷାର ଅଭାବରୁ ରୁଆ ରୋଇ ମଧ୍ୟ ବହୁତ ଡେରି ହେଲା। ରୁଆ ଡେରି ହେଲା ପରେ ମଧ୍ୟ ଠିକ୍ ଭାବରେ ପାଣି ମିଳିଲା ନାହିଁ। ବର୍ତ୍ତମାନ ମାସେ ଦେଢ଼ ମାସ ହେଲା ପ୍ରାୟ ପାଣି ଟୋପାଟି ପଡ଼ିବାର ନାହିଁ ବର୍ଷା। ଏପଟରେ ଘୋଡ଼ାହାଡ଼ ଡ୍ୟାମ୍ ମଧ୍ୟ ଗତ 20 ତାରିଖରୁ ସରିଗଲାଣି। ରଘୁନାଥ ସାଗର, ହର ଇଏ ଆମର ଗୁଡ଼ିଏ ଯେତେ ଛୋଟ ଛୋଟ ଡ୍ୟାମ୍ ମଧ୍ୟ ଅଛି, ସବୁଗୁଡ଼ା ଶୁଖିଗଲାଣି। ବର୍ଷାର ବହୁତ ଅଭାବ।
ପ୍ରଥମେ ରୋଇଲା ବେଳକୁ ହେଲେ ଏମିତି ଏକା କଷ୍ଟରେ ରହିଛୁ। ହେଇସାରିଲା ପରେ ଦୁଃଖେ ସୁଖେ ରୋଇ ସାରିଲା ପରେ ମରୁଡ଼ି ହେଇଗଲା। ଆଉ କ'ଣ କରିବୁ? ପାଣି ତ ନାହିଁ, କେଉଁଠି ହେଲେ ପାଣି ମିଳିଲାନି। ସବୁଠି ପାଣି ଅଭାବ। ଅଭାବ ଯୋଗୁଁ ଖଣ୍ଡ ମରୁଡ଼ି ହେଇଗଲା। ଆଉ ଏ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ହେଲା, ଆଇରେ ମଧ୍ୟ ଚକଡ଼ା ଚକଡ଼ା ସବୁ ମରିଗଲା, ଦେଖୁନୁ।
फिलहाल तो उड़ीसा में कोई भी सिग्नल वेदर सिस्टम नहीं है। ईस्टर्ली वेव के प्रभाव के कारण अभी कुछ जगह पे अगले 3 दिन तक रेनफॉल के लिए डिस्ट्रीब्यूशन इस प्रकार से है। आज कोस्टल उड़ीसा और उसके साथ साथ मयूरभंज, केवंझर, ढेंकानाल, अनुगुल, बौद्ध, कंधमाल, कालाहांडी, नवरंगपुर, रायगड़ा, कोरापुट, कांकेर डिस्ट्रिक्ट में एक दो स्थान पर हल्की से मध्यम वर्षा और थंडर शावर होने की संभावना है।
3 ଦିନ ପରେ ରାଜ୍ୟରେ ସାମାନ୍ୟ ତାପମାତ୍ରା ହ୍ରାସ ପାଇବ। ପୂର୍ବ ବାୟୁ ପ୍ରଭାବରେ ପୁଣି 15ରୁ ରାଜ୍ୟର ଆକାଶ ମେଘାଚ୍ଛନ୍ନ ରହିବା ସହ କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବ୍ରହ୍ମପୁରରୁ ସୁରଜିତ ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।